ଗଛରେ ପିଟିହେଲା ବାଇକ୍, ଜଣେ ମୃତ। ଯୁବକ ଜଣକ ହେଲେ ଶ୍ୟାମଘନ ନାୟକ, ବୟସ 25 ବର୍ଷ, ଗଞ୍ଜାମଜିଲ୍ଲା ଜଗନ୍ନାଥ ପ୍ରସାଦ ବ୍ଲକ ଅଧୀନସ୍ଥ ପଞ୍ଚଭୂତି ଗ୍ରାମର ବୋଲି ଜଣାପଡ଼ିଛି। ମା କାଳୀଙ୍କ ଦଣ୍ଡଯାତ୍ରା ସମାପନ ହେବା ପରେ ଆଜି ମା କାଳୀଙ୍କ ଛାଡ଼ଖାଇ ପର୍ବ ରହିଛି, ଯାହାକି ଶ୍ୟାମଘନ ନିଜ ବାଇକ୍ ଯୋଗେ କାର୍ଯ୍ୟବ୍ୟସ୍ତତା ମଧ୍ୟରେ ଦ୍ରୁତ ଗତିରେ ଆସୁଥିବା ସମୟରେ ପଞ୍ଚଭୂତି ଗାଁ ନିକଟସ୍ଥ ଛେଲାଖାଇ ଘାଇ ନିକଟସ୍ଥ ରାସ୍ତା କଡ଼ରେ ଥିବା ଏକ ଗଛରେ ବାଇକ୍ଟି ପିଟି ହୋଇଯାଇଥିଲା। ରକ୍ତ ଜୁଡୁବୁଡୁ ଅବସ୍ଥାରେ ସେଠାକାର ସ୍ଥାନୀୟ ଲୋକେ ଉଦ୍ଧାର କରି ଜଗନ୍ନାଥ ପ୍ରସାଦ ମେଡିକାଲକୁ ଆମ୍ବୁଲାନ୍ସ ସାହାଯ୍ୟରେ ଚିକିତ୍ସା ନିମନ୍ତେ ଆଣିଥିଲେ। ସେଠାରେ ଡାକ୍ତର ଶ୍ୟାମଘନଙ୍କୁ ମୃତ ଘୋଷଣା କରିଥିଲେ। ମେଡିକାଲରେ ଜଗନ୍ନାଥ ପ୍ରସାଦ ଥାନା ପୋଲିସ ପହଞ୍ଚି ଶବକୁ ଜବତ କରିବା ସହ ଶବ ବ୍ୟବଚ୍ଛେଦ ପାଇଁ ପଠାଇଥିବା ବେଳେ ଘଟଣା ତଦନ୍ତ ଜାରି ରହିଛି।
ଏଇଟା ଆଜ୍ଞା ଯେଉଁ ଇସ୍କନ ମନ୍ଦିର ଅଛି, କୁଶାବଳ ନିକଟସ୍ଥ ଇସ୍କନ ମନ୍ଦିର।
କୋଉ ଗାଁ?
ପଞ୍ଚ।
ପଞ୍ଚଭୂତିର ପୁଅ। ତାପରେ କେତେ ବୟସ ହେବ ତାକୁ?
ବୟସ 25ରୁ 30 ବର୍ଷ ଭିତରେ।
ତାଙ୍କ ନାଁ କ'ଣ?
ତାଙ୍କ ନାଁ ତ ଶ୍ୟାମଘନ।
ଶ୍ୟାମଘନ ନାୟକ।
ତାଙ୍କ ବାପା ନାଁ?
ମୋଚିଆ ନାୟକ।
ଗଞ୍ଜାମ କୋଦଳାରୁ କୃଷ୍ଣଚନ୍ଦ୍ର ପଲାଇଙ୍କ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ।